ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆଜି ଆମର ଭାତ ତରକାରୀ କିଛି ହେବନି, କାହିଁକିନା ମହୋତ୍ସବ ଆଜି ବି ଗୋଟେ ଅଛି, ଯେଉଁ ଗ୍ରାମଚଣ୍ଡୀକୁ ଯାଇଥିଲେ ଯେ ଦେଖେଇଥିଲେ ନେକ୍ସଟ ଭିଡ଼ିଓରେ। ତ ସେଇଠି ଆଜି ମହୋତ୍ସବ, ତ ସେଇଥିପାଇଁ ଭାତ ହେବନି, ମହୋତ୍ସବ ଖାଇବା ପାଇଁ ଯିବା। ତ ମୁଁ ଦେଖନ୍ତୁ କ'ଣ ଖାଉଛି, ଗ୍ରୀନ୍ ମଟର ମସଲାରେ କେତେ ସୁନ୍ଦର ଏଇଟା ହେଇଛି, ଚଟପଟା ମଟର। ତ ଏଇଟା ଭଲ ଲାଗେ ଖାଇବା ପାଇଁ, ଦିଦି ଆଣିକି ମୋତେ ଦେଲେ। ତ ଆମର ଏମିତି ସବୁ ଚାଲିଛି। ଆଉ ମୁଁ ଆଉ ଯାଉଛି ଏବେ ଯେଉଁ ଛୋଟ ଛୋଟ ଆମ୍ବ ସବୁ ଗୁଳି ପଡ଼ୁଛି, ସେଗୁଡ଼ାକ ହେବ ଆମ୍ସି ହେବ, କଣି ଆମ୍ସି, ସେଗୁଡ଼ାକ ମୁଁ କେଳେଇ ବି ଯାଉଛି। ଚାଲନ୍ତୁ। ତ ଫ୍ରେଣ୍ଡ, ସେଠି ଏଇ ଛୋଟ ଛୋଟ ଆମ୍ବ ଗୁଡ଼ାକ ସବୁ ମୁଁ କେଳେଇବି। ତ ଏତିକି କେଳେଇ ସାରେ, ତାପରେ କଥା ହେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚିକୁ ଆମର ଭାତ ଖାଉଛି, ସିଏ କଟ ଖାଇଦେ। ତ friends, good morning.
Hi, hello,
Good morning କହୁନ।
good morning.
ତ ଭେଣି ବାବୁ ଆମର ଖାଇବା ସରିଗଲାନି। ମୋର ଅଛି ଏହା ଭୁଜା ଆଉ ହେଉଛି ଘୁଗୁନି ତରକାରୀ, ପିଆଜି। ତ ମୁଁ ମୁଢ଼ି ଖାଇବି, କାହିଁକିନା ଗୋଟେ ଏସିଡ଼ ବଟି ଖାଇଲେ ମୋତେ ଏସିଡ଼ ବହୁତ ହେଇଯାଇଛି। ତ ଏସିଡ଼ ବଟି ଖାଇକି ଟିକେ ବସିଛି, ସେଇଥିପାଇଁ ସେମାନଙ୍କର ଶେଷ, ମୁଁ ହିଁ ଏକା ବସିକି ଖାଇବି। ତ ମାନେ ଖାଇଦେଲେ ମୋତେ ଟିକେ ଆଉ ରହିଲାନି ମୋ ପାଇଁ।
ତମେ ପଛୁଆ ଲୋକ, ୟୁଟ୍ୟୁବର, ଆମକୁ କାହିଁ ଶୁଣୁଛ?
ୟୁଟ୍ୟୁବର ୟୁଟ୍ୟୁବର ନୁହେଁ, ମୁଁ ପୂଜା ଫୂଜା କରିକି ଆସିଲା ବେଳକୁ ମା ଯେହେତୁ ନାହାନ୍ତି, ବିଲକୁ ଯାଇଛନ୍ତି, ଆଉ ସେଥିପାଇଁ ପୂଜା ଫୂଜା କରିକି ଆସିଲା ବେଳକୁ ଏମାନଙ୍କର ଖାଇବା ଫିନିଶ୍।
ଆମେ ଟିକେ
ଆଉ ମୁଁ ବି ଯାଉଛି ଏବେ ଖାଇବି। ଆଉ ମୋର ଔଷଧ ଲାଗିଛି କାନରେ, ବଥା ହେଉଛି କାନ, ସେଥିପାଇଁ କାଢ଼ି ପକେଇଛି। ଆଉ କ'ଣ କହିବି,
ରାତିରେ ଖାଇବା ପରେ
ଆମର ସବୁ ଔଷଧ, ସମସ୍ତେ ରୋଗିଣା ଲୋକ।
ମୁଁ ମେଡ଼ିସିନ ବଞ୍ଚିଛି।
ଆଉ ଦିଦି ବି ଯିବେ, କେତେ ତାରିଖ ଯିବ ଭେଣେଇ ଦିଦି?
କାଲି 11 ତାରିଖ।
କାଲି, କାଲିକି ଯିବେ ଭୁବନେଶ୍ୱର।
ହୁଁ। ହୁଁ। ହୁଁ।
ଭୁବନେଶ୍ୱର ବାହାରି ଯିବେ ଭୁବନେଶ୍ୱର, କାହିଁକିନା ଦିଦିର ଯେଉଁ ଅପରେସନ୍ ହେଇଥିଲା ଗଳା, ଆଉ ସେଇଟା ରିପୋର୍ଟ କରାହେବ ଯେ କ୍ୟାନ୍ସର ଜିନିଷଟା ଅଛି ନା ନାହିଁ। ତ ସିଏ ତ ବହୁତ ନର୍ଭସ୍ ହେଇପଡ଼ୁଛି, ତ ତାକୁ ଟିକେ ସାହସ ଦିଅନ୍ତୁ। ସିଏ ମୁଁ ତାକୁ କହୁଛି ଯେ ତୁ ହାର ନା, ହାର ମାନନା, ଜିତ। ଯେଉଁ ଆପଣମାନେ ଜାଣିଥିବେ, ଏବେ ଗୋଟେ ନୂଆ ୟୁଟ୍ୟୁବ୍ ଖୋଲିଛନ୍ତି କ୍ୟାନ୍ସର ଜର୍ନି, ତାଙ୍କ ଆଇଡ଼ିଙ୍କ ନାଁ ହେଉଛି କ୍ୟାନ୍ସର ଜର୍ନି। ସିଏ କେତେ ସୁନ୍ଦର ଭାବରେ ପୁରା ବୁଝାଉଛନ୍ତି, ଆଉ ତାଙ୍କ କଥା ଶୁଣିଲେ ନିଜକୁ ବହୁତ ସାହସ ଲାଗୁଛି। ତ ସିଏ ଦୁଇ ଥର କ୍ୟାନ୍ସରରେ ଜିତି ସାରିଲେନି, ୟାକୁ କ୍ୟାନ୍ସର ହେଇନି, କିନ୍ତୁ ଇଏ ଡରୁଛି ଯେ ମୋତେ ହେଇଯାଇଛି। ଆଉ ସେମାନେ ପଳେଇଯିବେ ଭୁବନେଶ୍ୱର।
ଆମେ କେତେ ମେଡ଼ିସିନରେ ବଞ୍ଚିଛୁ।
ସମସ୍ତେ ରୋଗିଣା ଲୋକ, ସମସ୍ତଙ୍କର ଗଦେ ଲେଖା ଔଷଧ ସବୁଦିନ। ତ ଆହୁରି ଗୋଟେ ବୁରା ଅଛି, ମୁଁ ଆପଣଙ୍କୁ କେତେବେଳେ ଦେଖେଇବି, ଗୋଟେ ବୁରା ପୁରା ଫୁଲ୍ ଔଷଧ ମାନେ ଖୋଳରେ ପୁରା, ମୁଁ କେତେବେଳେ ଦେଖେଇବି ସେଇଟା କେଇଠି ଅଛି।
ଖାଲି
ସେଟା ହେଉଛି କାକାଙ୍କର, ଖାଲି କାକାଙ୍କର, ମାନେ କାକା କ'ଣ କରନ୍ତି ନା, ଯେଉଁ ଏଠି ସେଠି ପଡ଼ିବ ତ ଔଷଧ ଠୁଙ୍କା ଗୁଡ଼ାକ, ତ ସେଇଥିପାଇଁ ସିଏ ଗୋଟେ ବୁରାରେ ପୁରା ପୁତା କରି ରଖିଛନ୍ତି। ବୁରାଟା ପୁରା ଅଧା ହେଇଗଲାନି, ଏଠି ସେଠି ପଡ଼ିବ କାହିଁକି, ସେଥିପାଇଁ ବୁରାରେ ଗୋଟେ ଭରିକି ରଖିଦେଇଛନ୍ତି। ଆଉ ମୁଁ ଦେଖେଇବି କେତେବେଳେ ବୁରାଟା। ତ ବହୁତ ବହୁତ ଖାଲି ସବୁ ଔଷଧ, ସମସ୍ତେ ଖାଲି ଔଷଧ ଖାଆନ୍ତି। କାକାଙ୍କର ତ 4-5 ପ୍ରକାର ରୋଗର ଔଷଧ। ତ ଏମିତି ଦୁଃଖ ବି ଲାଗେ ବହୁତ, କ'ଣ କରିବା, ମଣିଷ ରୋଗଟା ହେଉଛି ବହୁତ ଦୁଃଖର ବିଷୟ। ରୋଗ ହେଇଛି ମାନେ କ'ଣ କରିବା, ଔଷଧ ସେମିତି ଖାଉଛନ୍ତି ଆଉ ସମସ୍ତେ। ଦିଦି ବି ତାର ଏଠି ଗୋଟେ କାମ କରୁଛି। ତ ଚାଲନ୍ତୁ, ମୁଁ ଏବେ ଖାଇବି, ଖାଇସାରିଲା ପରେ କଥା ହେବା। ଫ୍ରେଣ୍ଡସ୍, ଭେଣେଇ ଏବେ ମାଛ ଆଣିବାକୁ ଯାଇଥିଲେ, ତ କେଉଁ ମାଛ ଆସିଛି ଦେଖିବା।
ଏ ପହଣା, କଟା ପହଣା।
କଟା ପହଣା। ଏ ହେ, ପହଣା ମାଛ ଭଲ ଲାଗେ, ମୁଁ ଖାଏନି, ମୁଁ ଖାଏନି।
ପହଣା ଖାଇବ ଲୁଣା ମାଛ ଆସିବ ତ ଧରିକି।
ଫ୍ରେଣ୍ଡସ୍, ପୁରା ଏବେ ଭେଣେଇ ବାବୁ ଆମର ପୁରା ରେଡି, ଜାଲ ଧରି ଠିଆ ହେଇଯାଇଛନ୍ତି।
ଏଇ କି କାମୁଡୁଛି?
ଏଇ ଛିଡ଼ା ଜାଲରେ କି ବହୁତ ମାଛ ପଡ଼ିବ।
ହଁ ବାବା, ଏଇରେ ଧରି ଆଣି ଗୋଟା।
ତ ଆଜି କ'ଣ ମାଛ ପଡୁଛି ଚାଲନ୍ତୁ ଦେଖିବା, ନା କ'ଣ?
ହଁ, ଜଲ୍ଦି ପାନ ନେଇକି
ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି, ମାନେ ଗ୍ରୀନ୍ଟା ମୋବାଇଲରେ ଦିଶୁଛି କିନ୍ତୁ ଏତେଟା ଗ୍ରୀନ୍ ନୁହଁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ମାଛ ପଡୁଛି। ମାଛ ଆସିଲା,
ଏଇଟା ଟିକେ ଟେକି ଦିଅ କହୁଣିଟା ଉପରକୁ, ବାସ୍।
ମାଛ ଆସିଲା, ପହଣା ମାଛ,
ଆ କାନ୍ଧକୁ ଟେକି ଦଉଛି।
ପହଣା ମାଛ ଆସିଲା।
ବାସ୍
ପୁଣି ଆହୁରି ଗଡ଼ିଆରୁ କିଛି ଧରିବେ, ପୁଣି ବିକିତେ ଆସିନେ ଯେଉଁ ମାଛ ଗାଁକୁ ବିକିତେ ଆସନ୍ତି, ତ ସେଇରୁ ବି କିଛି ଆସିବ ଆଉ ଲୁଣା ମାଛ ନା କ'ଣ।
ଲୁଣା ମାଛ।
ଆମର ଆଉ ଗୋଟେ ମଝିରେ ଯେଉଁ ଗାଈ ଥାଏ, ବାଛୁରୀ ଥାଏ, ବଡ଼ ବାଛୁରୀ, ତ ସେଇଟା ବିକ୍ରି ହେଇଯାଇଛି, ନାହିଁ ସିଏ। ଚାଲନ୍ତୁ ଗଳି ଗଳି ଯାଉଛେ, ଦେଖନ୍ତୁ ସମସ୍ତେ। ଏଇଟା ଗୋଟେ ବାଡ଼ି ଥିଲା, ବିକ୍ରି ହେଇଯାଇଛି, ସେଦିନ କହୁଥିଲି। ତ ଆମର ଗଡ଼ିଆ, ସେପଟେ ଘର। ଆମର ବେଶୀ ଜାଗା ସମ୍ପତ୍ତି ନାହିଁ, ଏଇ ଏତିକି ଯାହା ଦେଖୁଛନ୍ତି ସେତିକି। ମୋ ଦାଦୁ ସେତେବେଳେ ସବୁ ବିକି ଦେଇଯାଇଛନ୍ତି। ଏଇଟା ଗୋଟେ ଆମର ବାଡ଼ି ଥିଲା, ଆଉ କେତେ ବଡ଼ ଦେଖନ୍ତୁ, ଏବେ ନାହିଁ ଆମର। ପକାଅ ପକାଅ, ଆ ସେଠି ମାରୁଛି, ଆ
ଏଠି ଜାଲ ଯିବନି।
ଯିବନି ଜାଲ ପକେଇତେ ଜାଣ। ହଁ, ପକାଅ ପକାଅ ପକାଅ। ଦୀପୁ ମାଛ ପଡ଼ିବ ଦୀପୁ?
ନା।
ଏଇ ଗଛଟା ହେଉଛି, ଏଇ ସୁପାରି ଗଛଟା ଆମର ପୁରା ଧାପି ଧାପି ପଳେଇଛି ସେଠି ସେ ବାଡ଼ିକି।
ଡାଳ ସବୁ ଅଛି ମାଛରେ।
ମାଛ ନାହିଁ ତ ଧରନି, ଛାଡ଼। ମୋର ଏଠି କାମ ଅଛି, ମୁଁ ଆଉ ପଳେଇନି। Bye bye. ଦେଖନ୍ତୁ, ଆମର ଗୋଟେ କେନ୍ଦୁ ଗଛ ହେଇଛି, ତ ସେଇଟା ପଡ଼ିଯାଇଥିଲା। କେନ୍ଦୁ ବହୁତ ଲୋକ ଜାଣିନାହାନ୍ତି। କେନ୍ଦୁ ଯେଉଁ ତା ଭିତରେ ସବୁ ମଞ୍ଜି ଅଛି, ଖିଆଯାଏ। ଦିଦି ତାଙ୍କର ସେଠି ଜାଳ ଚିରୁଛନ୍ତି ଆଉ ଭେଣି ତାଙ୍କର ମାଛ ଧରୁଛନ୍ତି। ଏବେ ବି ପଡ଼ୁନାହିଁ, ପଡ଼ିଥିଲା, ଛାଡ଼ି ଦିଆହେଇଛି ସେ ମାଛ। ସେଇ ବାଉଲ ଗୋଟେ।
ବଡ଼।
ହୁଁ, ଦିଟା ରଖା ହେଇଥିଲା ନା, ଯେତେବେଳେ ବିକ୍ରି ହେଇଯାଇଥିଲା ଦିଟା ରଖା ହେଇଥିଲା। ତ ସେଦିନ ଗୋଟେ ଖାଇଦିଆଲା, ଆଉ ଗୋଟେ ନା ଦିଟା ଅଛି, ଆଉ ସେଗୁଡ଼ାକ ଛାଡ଼ି ଦିଆହେଲା। ଆଉ ଖାଇ କିଏ ଖାଇବ ସେଗୁଡ଼ାକ? ତ ଭେଣି ଦେଖନ୍ତୁ, ଏଠି ଆମର ରାସ୍ତା ପାଖରେ ପୁରା ଆଜି ଜାଲ ସଫା କରୁଛନ୍ତି। ଚଇ ତାର ଆମ୍ବ ଖାଉ। ଚଇ ତ ହାତରେ ଦେଖା, ହାତ ଦେଖା ଚଇ। ତ ଚଇ ଦେଖନ୍ତୁ, ଗୋଟେ ଟାଟୁ କଟେଇଛି ଆମର ଯୋଉ ମେଳା ହେଇଥିଲା ସେଇଠୁ। ବିରେ କ'ଣ ପାଇଁ ଦୀପୁ ଲେଖିଥିଲା ଗୋଟେ, କିସ ଡି ଲେଖିଥିଲୁ ନା? ତ ଏମାନେ ଦି ଜଣ ଫ୍ରେଣ୍ଡ, ତ ସେଥିପାଇଁ ସିଏ ବି, ଇଏ ଡି। ତ କହ୍ନେଇ ଲେଖିନାହିଁ ନା, ସେ ଲେଖିନାହିଁ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ମୁଁ ଆଜି ବହୁତ ଦିନ ପରେ ପାର୍ଲର ଆସିଲି। ସେଠି ଅପା ଆମର କାଟୁଛନ୍ତି, ଭେଣେଇ ବାବୁ ବସିଛନ୍ତି। ତ ଏବେ କଣ ଆଇସ୍କ୍ରିମ୍ ଆଣିକି ଦେଲେ ଖାଇବା ପାଇଁ। ବାବୁ ଟିକେ ହାଇ କରିଦିଅ ଭେଣେଇ, ଭେଣେଇ। ତ ଚାଲନ୍ତୁ, ଆଇସ୍କ୍ରିମ୍ର ମଜା ନେବା। କଣ ଆଇସ୍କ୍ରିମ୍ ଭେଣେଇ ବାବୁ ନେଇକି ଆସିଛନ୍ତି ମୋ ପାଇଁ। ଆଉ ସମସ୍ତେ ଚକୋଲେଟ୍ କଣ। ହଁ। ତ ଫ୍ରେଣ୍ଡସ୍, ମୁଁ ପାର୍ଲରରୁ ଆସିସାରିଲା ପରେ ଭାତ ଖାଇସାରି ଆଉ କିଛି ଭିଡ଼ିଓ କରିନଥିଲି। ତ ଏବେ ଟିକେ ଯାଉଛି ଝୁନୁ ଘରକୁ। ତ ସିଏ କ'ଣ ମେଳାରୁ ଆଣିଛି, କହିଲା ଆସ ଦେଖେଇବି ମେଳାରୁ ମୁଁ କ'ଣ କ'ଣ ଆଣିଛି। ତ ଚାଲନ୍ତୁ ଯିବା ଝୁନୁ ଘରକୁ, ସିଏ କ'ଣ ଆଣିଛି ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ଝୁନୁ ଘରେ ଆମେ ଆସି ପହଞ୍ଚିଗଲୁ। ଆଉ ଝୁନୁର ଘର ଏଇଟା, ସିଏ ସବୁ କାଢୁଛି ସଜ। ଆଉ ଟିକେ ଗରମ ବି ଲାଗୁଛି, ଫ୍ୟାନ୍ ଚାଲୁଛି। ହ୍ୱାଇଟ୍ ପାଉଡର ଆଣିଛି। ତ ସିଏ କ'ଣ ଆଣିଛି ଦେଖନ୍ତୁ, ହୋଲି ମେଳାରୁ କୁକୁର ଛୁଆ ଗୋଟେ ଆଣିଛି, ବହୁତ ବଢ଼ିଆ ଲାଗୁଛି। ଭେଣି ଆଣି ଦେଇଛି ତା ପାଇଁ। ଆଉ ଗୋଟେ ଆଣିଛି ବେଢ଼ି, ଆଣିଛି ବେଢ଼ି। ଆଉ ଛୋଟ ଛୋଟ ଦୁଇଟା ଚିମଟା ଆଣିଛି। ଆଉ ଗୋଟେ ପାଉଡର ଆଣିଛି। ପାଉଡର ନା ସାରିବେ ପାଉଡର। ଆଉ କିଛି କିଛି ଆଣିଥିଲା ସବୁ ତା ଦିଦି ନେଇ ପଳେଇଛି। ମାନେ ଦିଦି ଯେଉଁ ଆଣିଥିଲା ସବୁ ବହୁତ ସଜ ଆଣିଥିଲା। ତ ସେଦିନ ବି ଭିଡ଼ିଓ କରିଥିଲେ, ଏଇ ଭିଡ଼ିଓଟା ସେଦିନ ବି କରିଥିଲେ, ଡିଲିଟ୍ ହେଇଯାଇଛି। ତ ବହୁତ ସଜ ଆଣିଥିଲା, ସେ ନେଇ ପଳେଇଛି ଘରକୁ, ପଳେଇଛି ଯେହେତୁ। ତ ଫ୍ରେଣ୍ଡସ୍, ଝୁନୁ ଆଣିକି ଦେଲା ଟପ୍ ବିସ୍କୁଟ, ଆଉ ସିଏ ବି ଖାଉଛି ଯେହେତୁ ମୋତେ ବି ଗୋଟେ ଆଣିକି ଦେଲା। ତ ଖାଉଛି ଟପ୍ ବିସ୍କୁଟ। ଆଉ ତାର ଘର କେହି ନାହିଁ, ଆଉ ଦି ଜଣ ବଇଛୁ। ଆଉ ପୁରା ତାର ନୂଆ ବଇଛି ଘର, ମାର୍ବଲ ବସିଛି। ତ ଇୟା ଭାଇ ବାହାରେ ଅଛି। ୟା ଭାଇ ମୋ ସାଥିର, ବାକି ମୋ ଏତେ 2-3 ମାସର ବଡ଼। ସେ ବାହାରେ ଅଛି। ସେ ବି ଆସୁ, ଭିଡ଼ିଓକୁ ଆଣିବା ତାକୁ ବି। କେଠି ଅଛି? ଚେନ୍ନାଇ, ତାମିଲନାଡ଼ୁର। ବର୍ତ୍ତମାନ ତ ତାମିଲନାଡ଼ୁରେ କ'ଣ ଚାଲିଛି ଆପଣମାନେ ତ ଜାଣିଥିବେ। ହେ ଭଗବାନ, ତାମିଲନାଡ଼ୁ ସତ ତାହେଲେ? ଆଚ୍ଛା, ଚେନ୍ନାଇରେ ଅଛି। ମୁଁ ଶୁଣିଥିଲି, ମିଛ କହୁଛି ଏଇଟା, ବହୁତ ମିଛ ଏଇଟା। ଚେନ୍ନାଇରେ ଅଛି, ସିଏ ହୋଟେଲରେ ଅଛି। ତ ସେ ଆସୁ, ତାକୁ ବି ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍। ଦେଖନ୍ତୁ, ମୁଁ ମସଲା ମୁଢ଼ି କରି ଖାଉଛି। ତ ମା ମୋର ମସଲା ମୁଢ଼ି ତିଆରି କରିଦେଉଛନ୍ତି। ମା, ତୁ ଖାଇବୁନି? ସେ ଖାଇବନି, ମୁଁ ଖାଇବି। ମୋତେ ଯେହେତୁ ଭୋକ ଲାଗିଲା ଟିକେ ସନ୍ଧ୍ୟାବେଳେ, ତ ସେଇଥିପାଇଁ ମୁଁ ଖାଇବି।
ପାଣି ପିଇ ଦେଇଛି, ଖାଇବନି।
ପାଣି ପିଇ ଦେଇଛି, ସେ ଖାଇବନି। ଆଉ ଦେନା ବେଶୀ। ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ଯେଉଁ ଖାଉଥିଲି, ତ କେତେବେଳୁ ଖିଆ ସରିଲାଣି। ତ ଖାଇସାରି ଆମର ମଝିଆ ଦିଦି ଫୋନ୍ କରିଥିଲା, ଟିକେ କଥା ହେଉଥିଲେ ମାଆଙ୍କ ସହିତ। ତ ସେମାନେ ଯେଉଁ ଭୁବନେଶ୍ୱର ଯିବେ, ମାଆଙ୍କୁ ବି ଡାକୁଛନ୍ତି। ମାଆର ଯେଉଁ ଏତେ ବଡ଼ ଗୋଟେ ପୁରା ଟ୍ୟୁମର୍ ହେଇଛି ଏଇଠି, ତ ସିଏ କହୁଛି ନା ଏବେ ଯିବନି, ପରେ ଯିବ, ଏ ବାଲେଶ୍ୱର ଯିବ ସିଏ। ତ ସେଇ ବିଷୟରେ ଟିକେ ଆଲୋଚନା ଚାଲିଥିଲା। ତ ଏବେ ଟିକେ ବସିଛି, ନିଦ ବି ବହୁତ ଲାଗିଲାନି। ତ ଚାଲନ୍ତୁ, ଭେଣି କ'ଣ କରୁଛନ୍ତି ଦେଖିବା। ତ ଭେଣେଇ ଆମର ଏଠି ପାଠ ପଢୁଛନ୍ତି। ପାଠ ପଢୁଛ ନା?
ଇତିହାସ ପଢୁଛି, ଇତିହାସ।
ଇତିହାସ। ଭେଣେଇ ଆମର ଇତିହାସରେ ବହୁତ ଜ୍ଞାନ ତାଙ୍କର, ଯାହା ପଚାରିଦେଲେ କହିଦେବେ। ଆଉ ଭେଣେଇ, ଗୋଟେ କ୍ୱେଶ୍ଚନ୍ ପଚାରୁଛି, କହିବ ନା?
କହୁଦି।
ତମେ କାହାକୁ ଇତିହାସରେ ତମେ କାହାକୁ ଭଲ ପାଅ ବେଶୀ?
ଇତିହାସରେ ଭଲ ପାଇବା କାହାକୁ କଣ?
ମାନେ କ'ଣ ଆଉ କହିବି, ବୁଝିପାରୁନ କି? ଇତିହାସରେ ତମେ କାହା ବିଷୟଟାକୁ ବହୁତ ଭଲ ପାଅ, ମାନେ କାହା ଲେଖାଟାକୁ ବେଶୀ ଭଲ ପାଅ ତମେ? ବହୁତ ଅଛନ୍ତି।
କୁହ, ଯେମିତି ମହାତ୍ମା ଗାନ୍ଧୀ, ଶଙ୍କରାଚାର୍ଯ୍ୟ ଆଉ ହେଉଛି ମହମ୍ମଦ, ସମସ୍ତଙ୍କ ବିଷୟରେ। ତ କାହା ବିଷୟରେ ତୁମର ଭଲ ଲାଗେ? ତମେ କହିବନି, ମୁଁ କହିଦେଉଛି।
ହୁଁ, କୁହ।
ତମର ହେଉଛି କ'ଣ?
ମୁଁ ତ କେବଳ ଜଣଙ୍କୁ ହିଁ ମାନେ।
ସେଇଟା କିଏ କୁହ?
ସେ ବୌଦ୍ଧ।
କିସ?
ବୁଦ୍ଧଦେବ, ବୁଦ୍ଧଦେବ।
ବୁଦ୍ଧଦେବ, ହଁ। ତାଙ୍କର ସବୁବେଳେ ଚର୍ଚ୍ଚା ବୃଦ୍ଧଦେବଙ୍କ ବିଷୟରେ। ସିଏ ବୃଦ୍ଧଦେବଙ୍କ ଇତିହାସ ଷ୍ଟାର୍ଟ କଲେ ଆମ ଦିଦି ପଳେଇଯାଏ। କାହିଁକି କେଜାଣି, ମୁଁ ବି ଜାଣିନି। କିନ୍ତୁ ବୃଦ୍ଧଦେବଙ୍କ ଷ୍ଟୋରିଟା ଶୁଣିବାକୁ ଆକ୍ଚୁଆଲି ବହୁତ ଭଲ ଲାଗେ। ଆଉ ଆମ ଭେଣେଇ ଯେତେବେଳେ କୁହନ୍ତି ନା, ମୁଁ ପୁରା ହଁ କାଢ଼ିକି ଚାହିଁ ରହିଥାଏ।
ତୁମେ ପୂଜା କର ଶିବ ଆଉ ଇଏ ପାର୍ବତୀ,
ପାର୍ବତୀ ପୂଜା କରିବେନି।
ଗଣେଶ, କାର୍ତ୍ତିକ ଆଉ ମନସା ଫନସା ଏମାନଙ୍କୁ ଧରିକି ପୂଜା କର ସବୁ।
ପୂଜା କର ତ ସେମାନେ ଭଗବାନ ପୂଜା କରିବେନି ନା ଆମେ?
ହଁ, ତମେ ତମର ମନସ୍କାମନା ପୂର୍ଣ୍ଣ ହବ, ପୂଜା କର।
ହଉ, ଯାଉଛି। ତ ସେ ତାଙ୍କର ପାଠ ପଢୁଛନ୍ତି, ପଢ଼ନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମା ମୁଁ ଏବେ ବସି ଚାଉମିନ ଖାଉଛୁ। ତ ଚାଉମିନ ଆସିଥିଲା, ତ ମା ସେଇଥିପାଇଁ ମୋତେ ଡାକିଲେ। ତ ମା ମୁଁ କି ବସି ଚାଉମିନ ଖାଉଛୁ। ତ ମୁଁ ଏବେ ତାକୁ ଚାଉମିନ ଖୁଆଇ ଦେଉଛି। ତ ସେ ଚାମଚରେ ଖାଇପାରୁନାହିଁ, ତ ସେଇଥିପାଇଁ ମୁଁ କଣ୍ଟା ଚାମଚରେ ଖାଉଥିଲି। ତ ସେଥିପାଇଁ ତାକୁ ବି ମୁଁ ଖୁଆଇଦେଲି। ତ ସେ ଚାଉମିନ ଖାଇବା ପାଇଁ ଭଲ ପାଏ, ତ ସେଥିପାଇଁ ମୁଁ କମକି ଖାଇ ତାକୁ ଦେଲି ଚାଉମିନ। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ଆମର ଯେଉଁ ଗ୍ରାମଚଣ୍ଡୀରେ ପୂଜା ହେଇଥିଲା, ତ ସେ ପିଲାମାନେ ଏବେ ଆଜି ଠାକୁର ବସେଇବା ପାଇଁ ଯାଉଛନ୍ତି। କେମିତି ପ୍ରସେସନ୍ କରି କରି ପୁରା ଡିଜେ ଫୁଲ୍ ଲାଇଟ୍ରେ ଧୁମଧାମ କରି ନାଚୁଛନ୍ତି କିଭଳି ଦେଖନ୍ତୁ। ତ ବହୁତ ସୁନ୍ଦର ଲାଗେ ଏସବୁ ଭସାଣି ଦେଖିବା ପାଇଁ ପିଲାମାନଙ୍କର। ଛୋଟ ଛୋଟ ପିଲାମାନେ କିଭଳି ଡ୍ୟାନ୍ସ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ। ତ ଯେହେତୁ କ୍ଲାଇମ୍ ବାଜିବ, ତ ସେଇଥିପାଇଁ ମୁଁ ଅଳ୍ପ ଟିକେ ଆଡ଼୍ କରିଛି। ତ ଆପଣମାନେ ସର୍ଟ ଭିଡ଼ିଓ ଗୋଟେ ମୁଁ ପୋଷ୍ଟ କରିବି ମ୍ୟୁଜିକ୍ ବାଲା, ତ ସେଇଟା ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ଗାଁରେ ଯେଉଁ ପୂଜା ହେଇଥିଲା ହୋଲି ମେଳାରେ। ତ ଆଜି ହେଉଛି ଭସାଣି। ତ ଏଟା ହେଉଛି ଗ୍ରାମଚଣ୍ଡୀରେ ଯେଉଁ ହେଇଥିଲା ଛୁଆମାନଙ୍କର, ତ ସେମାନଙ୍କର ଏଇଟା ଭସାଣି ଭସେଇବାକୁ ନେଇଯାଇଥିଲା। ଆଉ ଜଗନ୍ନାଥ ମନ୍ଦିର ଯେଉଁ ହେଇଥିଲେ, ସେମାନେ ସେଠି ପାଖରେ ଗୋଟେ ପୋଖରୀରେ ଭାସି ଦେଇଛନ୍ତି। ସେମାନେ ବି ପ୍ରସେସନ୍ କରି ଯାଆନ୍ତି। ଏ ବର୍ଷ କ'ଣ ହେଲା ଜାଣିନି, ପ୍ରସେସନ୍ ହେଇନି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ଲଭ୍ you all, Jay Jagannath, good night.